ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ବିଶ୍ୱ ଥାଲାସେମିଆ ଦିବସ ପାଳିତ। ମୁଖ୍ୟ ଅତିଥି ଭାବରେ କିଟ୍ ବିଶ୍ୱବିଦ୍ୟାଳୟର ପ୍ରୋ ଭାଇସ୍ ଚାନ୍ସେଲର ଡାକ୍ତର ସିବିକେ ମହାନ୍ତି ଯୋଗଦେଇ ଥାଲାସେମିଆ କିଭଳି ବିଶ୍ୱ ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛି, ସେ ନେଇ ମତ ରଖିଥିଲେ। ଏଥିପ୍ରତି ସଚେତନ ହେବା ସହିତ ଏହାକୁ ରୋକିବା ପାଇଁ କି ପଦକ୍ଷେପ ନେବା ଉଚିତ, ତାହା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟତମ ଅତିଥି ଭାବରେ ଖୋର୍ଦ୍ଧା ପେଡିଆଟ୍ରିକ୍ ଏକାଡେମୀର ସଭାପତି ଡାକ୍ତର ଜଗନ୍ନାଥ ରାଓ, ଇଣ୍ଡିଆନ୍ ପେଡିଆଟ୍ରିକ୍ ଏକାଡେମୀ ଓଡ଼ିଶା ଶାଖାର ସଭାପତି ଡାକ୍ତର ନୀଳମାଧବ ଜେନା, ଡାକ୍ତର ରାମଚନ୍ଦ୍ର ଦାସ, ଡାକ୍ତର ଅମ୍ବିକା ପ୍ରସାଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଓଡ଼ିଶାରେ ବିଭିନ୍ନ ସ୍ଥାନରୁ 300ରୁ ଉର୍ଦ୍ଧ୍ୱ ଡାକ୍ତର ଏବଂ ମେଡିକାଲ କର୍ମୀ ଯୋଗ ଦେଇଥିଲେ।
ଥାଲାସିମିଆ ମେଜର ବହୁତ ଡିଫିକଲ୍ଟ ମ୍ୟାନେଜ୍ କରିବା ପାଇଁ ପେଡ଼ିଆଟ୍ରିକ୍ ଗ୍ରୁପ୍ରେ। ସୋ ତା ପୂର୍ବରୁ ମୁଁ ଗୋଟେ ଗାଇନାକୋଲୋଜିଷ୍ଟ ହିସାବରେ ଅନ୍ୟମାନଙ୍କୁ କହିବି ଯେ ସମସ୍ତେ ଆଡୋଲେସେଣ୍ଟ ମାନଙ୍କର ତ ପେଡ଼ିଆଟ୍ରିସିଆନ୍ ମାନେ ସ୍କ୍ରିନିଂ କରୁଛନ୍ତି, କିନ୍ତୁ ଯେଉଁମାନେ ନୂଆ ବାହା ହେଉଛନ୍ତି, ଯଦି ଆରେଞ୍ଜ ମ୍ୟାରେଜ୍ ହେଇଥାଏ, ସେମାନେ ନିଜର ଥାଲାସିମିଆ ଟେଷ୍ଟ କରିକି ବାହା ହେବା ଉଚିତ। ପ୍ରି କନସେପସନାଲ ଡାଇଗ୍ନୋସିସ୍, ଯେଉଁ ପ୍ରି ନାଟାଲ ଟେଷ୍ଟ, ସେଥିରେ ସ୍କ୍ରିନିଂ କରିକି ଯେଉଁଗୁଡ଼ିକ ମେଜର ବାହାରିବ, ତାକୁ ଆମେ ଟର୍ମିନେଟ୍ କରିଦେବା ଉଚିତ।
ଯଦିଓ କିଛି ନୂଆ ଟ୍ରିଟମେଣ୍ଟ ବାହାରିଛି, ଯେଉଁଟା କହନ୍ତି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍, ସେଟା ବହୁତ କଷ୍ଟ ଏବଂ ବ୍ୟୟବହୁଳ। ସେଗୁଡ଼ାକ ଅନ୍ୟ ଦେଶରେ ମିଳୁଛି, କିନ୍ତୁ ଓଡ଼ିଶାରେ ମିଳିପାରୁନି ବା ଭାରତବର୍ଷରେ ମିଳିପାରୁନି। ଯାହାର ମା ଆଉ ବାପା ତାଙ୍କର ଥାଲାସିମିଆ ମାଇନର ଅଛି, ସେଇ ପିଲା ଗୁଡ଼ା ଥାଲାସିମିଆ ରୋଗ ହୁଏ। ଏଗୁଡ଼ା ପ୍ରିଭେଣ୍ଟ କରିହେବ ଯଦି ଲୋକମାନେ ଆୱେୟାର ହେବେ।
କିପରି ଲୋକ ଏଇ ରୋଗରୁ ନ ପଡ଼ିକି ତା ପୂର୍ବ ଅବସ୍ଥାରୁ ଜାଣିପାରିବେ, ସେ ବିଷୟରେ ଆଜି ବିଶେଷ ଆଲୋଚନା କରାଯିବ। ପର୍ଟିକୁଲାରଲି ଏଇ ବର୍ଷର ଥିମ୍ ଅନୁସାରେ କେୟାର, ସେୟାର ଆଣ୍ଡ ପ୍ରିଭେନ୍ସନ୍, ସେଇ ପାର୍ଟକୁ ଧ୍ୟାନ ଦିଆଯାଉଛି। ଆମେ as a health care provider, as a persons who are treating the pediatrician, ଛୋଟ ଛୋଟ ପିଲାମାନଙ୍କୁ ଟ୍ରିଟମେଣ୍ଟ କରି ଆମେ ଲୋକମାନଙ୍କର ଦୁଃଖଦ କଥା ଦେଖିଛୁ। ତେଣୁ ଆମର ମେନ୍ ଟାର୍ଗେଟ୍ ରହିବ awareness creating among the society ବା ପପୁଲେସନ୍, ସୋ that early ଷ୍ଟେଜ୍ରୁ ଯେମିତିକି ଆମେ ଡାଇଗ୍ନୋସିସ୍ କରିପାରିବା।